ଜଗନ୍ନାଥ। ଭାଷାବିଜ୍ଞାନ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ଯେ ଭାଷାକୁ ସରସ, ସୁନ୍ଦର ଏବଂ ସୁମଧୁର କରିବା ପାଇଁ ମୋ ପାଖରେ ଥିବା ସ୍ୱଳ୍ପ ଜ୍ଞାନକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ପାଖରେ ଥିବା ତଥ୍ୟ, ଯାହାକି ଏଇ କ୍ଲାସଟିକୁ ଆହୁରି ସରସ, ସୁନ୍ଦର ଏବଂ ସରଳ କରିବା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। ପ୍ରଥମେ ଆମେ ଜାଣିବା ଯେ ଭାଷା କ'ଣ, ଭାଷା କାହାକୁ କୁହାଯାଏ ଆଉ ଏ ଭାଷାକୁ ବ୍ୟବହାର କିଭଳି ଭାବରେ କରାଯାଏ। ପ୍ରତିଟି ଭାଷାକୁ ଆମେ ଏଇଥିପାଇଁ ବ୍ୟବହାର କରୁ ଯେ ଆମ ମନ ଭିତରେ ଥିବା ଭାବନା ବା ସଳଖ ଭାବରେ ଏବଂ ଅତ୍ୟନ୍ତ ସରଳ ଭାବରେ କହିବାକୁ ଗଲେ ମନର ଅଭିବ୍ୟକ୍ତିକୁ ପରିପ୍ରକାଶ କରିବାର ମାଧ୍ୟମ ହେଉଛି ଭାଷା, ଯାହାକୁ ଆମେ ଶବ୍ଦ ବା ଧ୍ୱନି ମାଧ୍ୟମରେ ପରିପ୍ରକାଶିତ କରୁ ଏବଂ ଲିପି ମାଧ୍ୟମରେ ମଧ୍ୟ ପରିପ୍ରକାଶିତ କରୁ। ଏଇ ଶବ୍ଦ ବା ଧ୍ୱନି କୁହନ୍ତୁ କିମ୍ବା ଲିପି କୁହନ୍ତୁ, ଇଏ ଯେଉଁ ଭାଷାକୁ ପରିପ୍ରକାଶ କରିବାର ଦୁଇଟି ଯାକ ମାଧ୍ୟମ, ଏହା କେବଳ ବର୍ଣ୍ଣମାନଙ୍କୁ ନେଇ ହିଁ ସୃଷ୍ଟି। ତାହେଲେ ଦେଖିବା ଏ ବର୍ଣ୍ଣମାନଙ୍କର ସଂଖ୍ୟା କେତେ, ଏ ବର୍ଣ୍ଣମାନେ କେଉଁ ପ୍ରକାରର ଆଉ ବର୍ଣ୍ଣମାନେ କେଉଁଭଳି। ନେକ୍ସଟ, ତାହେଲେ ବର୍ତ୍ତମାନ ଆମେ ଦେଖିବା ଏ ବର୍ଣ୍ଣମାନଙ୍କର ସଂଖ୍ୟା କେତେ। ଆମେ ସାଧାରଣ ଭାବରେ କହିବାକୁ ଗଲେ ଆମର ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 49। କେହି କେହି ବିଭିନ୍ନ ପ୍ରକାରର ମତ ପୋଷଣ କରନ୍ତି, କେହି କେହି ୟାକୁ 47 ବୋଲି କୁହନ୍ତି, କେହି କେହି ଅନ୍ୟ କିଛି ପ୍ରକାରର ମତକୁ ପୋଷଣ କରନ୍ତି। କିନ୍ତୁ ପ୍ରଥମେ ଦେଖିବା ଏ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି କେତେ। ପ୍ରକୃତରେ ଆମର ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 49, ଅର୍ଥାତ୍ 13 ଯୁକ୍ତ 26 ସମାନ 49। ତାହେଲେ ଏ 36, କ୍ଷମା କରିବେ, 13 ଯୁକ୍ତ 36, କ୍ଷମା କରିବେ, 13 ଯୁକ୍ତ 36 ସମାନ 49। ତାହେଲେ 13ଟା କେଉଁ କେଉଁ ବର୍ଣ୍ଣ ଏବଂ 36 ବର୍ଣ୍ଣ କିଏ ସେ? ପ୍ରକୃତରେ ଆମେ ଯଦି ଦେଖିବା ଏ ବର୍ଣ୍ଣମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ପ୍ରଥମ ହେଉଛି ସ୍ୱରବର୍ଣ୍ଣ ଏବଂ ଦ୍ୱିତୀୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏ ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି ନା 13। ସ୍ୱରବର୍ଣ୍ଣର ସଂଖ୍ୟା ହେଲା 13 ଏବଂ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଲା 36। ତାହେଲେ ପ୍ରଥମେ ଦେଖିବା ଯେ ସ୍ୱରବର୍ଣ୍ଣ କେଉଁମାନେ। ଆମେ ଯଦି ଦେଖିବା ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 13। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ଆମର ସଂସ୍କୃତରେ ଗୋଟେ କଥା ଅଛି ଯେ ସ୍ୱୟଂ ରାଜନ୍ତେ ଇତି ସ୍ୱରାଃ, ଅର୍ଥାତ୍ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସହାୟତାରେ ନିଜେ ଉଚ୍ଚାରିତ ହୁଏ ସେଇ ବର୍ଣ୍ଣକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ଅର୍ଥାତ୍ ସାଧାରଣ ଭାବରେ ଆମେ ଦେଖିବାକୁ ଗଲେ କେମିତି ଆମେ ପୁଣି ଜାଣିବା ଯେ ଏଇ ବର୍ଣ୍ଣଟି ସ୍ୱୟଂ ଉଚ୍ଚାରିତ ହୁଏ ବା ନିଜେ ନିଜେ ଉଚ୍ଚାରିତ ହୁଏ ବୋଲି ଆମେ କେମିତି ଜାଣିବା। ଆଉ ଗୋଟେ କଥା ଅଛି ଯେ ଲକ୍ଷଣ ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧି। ଲକ୍ଷଣକୁ ଦେଖିବା ଏବଂ ଲକ୍ଷଣ ଅନୁସାରେ ପ୍ରମାଣିତ କରିସାରିଲା ପରେ ଯେକୌଣସି ବସ୍ତୁ ବା ଯେକୌଣସି ତଥ୍ୟକୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ ସେ ସିଦ୍ଧାନ୍ତକୁ ବା ସେଇ ବସ୍ତୁକୁ ବା ସେଇ କଥାବସ୍ତୁଟିକୁ ଆମେ କାହିଁକି ଉପଯୁକ୍ତ ପଦବାଚ୍ୟ ଦେଇଥାଉ ବା ଉପଯୁକ୍ତ ପଦବାଚ୍ୟରେ କେମିତି ଗ୍ରହଣ କରିଥାଉ। ସାଧାରଣ ଭାବରେ ଆମେ ଯଦି ଦେଖିବା ଏଇଟା ଗୋଟିଏ ମାର୍କର। ଏ ମାର୍କର ବୋଲି ୟାକୁ କାହିଁକି କହିବା, ୟାକୁ କାହିଁକି ପେନସିଲ ବୋଲି ନ କହିପାରିବା, ଏଇଭଳି ଯଦି କାହା ମନରେ ପ୍ରଶ୍ନ ଆସେ ତାହେଲେ ସାଧାରଣ ଭାବରେ ୟାର ଲକ୍ଷଣକୁ ଆମେ ଦେଖିବା ଦରକାର ଯେ ଏହା ହ୍ୱାଇଟ୍ ବୋର୍ଡରେ ଚାଲିପାରୁଥିବା ଦରକାର, ୟାକୁ କୌଣସି ଡଷ୍ଟର ମାଧ୍ୟମରେ ଲିଭେଇଲେ ଲେଖାଯାଇଥିବା ଅକ୍ଷରକୁ ଆମେ ଲିଭେଇ ପାରୁଥିବା ଦରକାର। ଏଇଭଳି ଭାବରେ କେତେ ଗୁଡ଼ିଏ ଲକ୍ଷଣକୁ ଆମେ ସିଦ୍ଧ କରିସାରିଲା ପରେ ୟାକୁ ଯେମିତି ଗୋଟିଏ ମାର୍କର ବୋଲି କହିବା, ସେଇଭଳି ଭାବରେ ଯଦି ଆମେ ଦେଖିବା ଯେ ଏ ବର୍ଣ୍ଣ ଗୁଡ଼ିକୁ ଆମେ ସ୍ୱରବର୍ଣ୍ଣ ବୋଲି କାହିଁକି କହିବା, ତାହେଲେ ବର୍ଣ୍ଣମାନେ ଉଚ୍ଚାରିତ ହୁଅନ୍ତି କେଉଁଠୁ ନା ଆମ ଶରୀରର ଯେଉଁ କେନ୍ଦ୍ରସ୍ଥଳ ଅଛି, ଶରୀରର କେନ୍ଦ୍ର ଅଙ୍ଗ କହିଲେ ଆମେ ସାଧାରଣତଃ ଉଦର ବା ପେଟକୁ ବୁଝୁ। ପେଟର ମଧ୍ୟ ଗୋଟିଏ କେନ୍ଦ୍ର ବିନ୍ଦୁ ଥାଏ, ଯେଉଁଠିକି ଆମେ ନାଭି ବୋଲି କହୁ। ଅର୍ଥାତ୍ ଏଇ ଯେଉଁ ସ୍ୱରବର୍ଣ୍ଣ କୁହନ୍ତୁ କିମ୍ବା ବ୍ୟଞ୍ଜନ ବର୍ଣ୍ଣ କୁହନ୍ତୁ ବା ଯେକୌଣସି ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ କୁହନ୍ତୁ, ଯେକୌଣସି ବର୍ଣ୍ଣ ଆପଣ କୁହନ୍ତୁ, ସେଇ ବର୍ଣ୍ଣ ଗୁଡ଼ିକ କ'ଣ କରନ୍ତି ନା ଆମ ନାଭି ପ୍ରଦେଶରୁ ନିର୍ଗତ ବାୟୁ ଗଳଗହ୍ୱର ଏବଂ ମୁଖରନ୍ଧ୍ର ଦେଇ ଉଚ୍ଚାରିତ ହେଲା ବେଳେ ଯେଉଁ ଶବ୍ଦ ବା ଧ୍ୱନି ସୃଷ୍ଟି କରନ୍ତି, ତାକୁ ଆମେ ବର୍ଣ୍ଣ ବୋଲି କହୁ ଏବଂ ତାକୁ ପରୋକ୍ଷ ଭାବରେ ଆମେ ଲିପି ମାଧ୍ୟମରେ ମଧ୍ୟ ଗ୍ରହଣ କରିଥାଉ। ପ୍ରଥମେ ଦେଖିବା ଯେ ସ୍ୱରବର୍ଣ୍ଣ କାହାକୁ କୁହନ୍ତି। ଅର୍ଥାତ୍ ନାଭି ପ୍ରଦେଶରୁ ନିର୍ଗତ ବାୟୁ ଗଳଗହ୍ୱର ଏବଂ ମୁଖରନ୍ଧ୍ର ଦେଇ ଉଚ୍ଚାରିତ ହେଲା ବେଳେ ଯଦି କୌଣସି ସ୍ଥାନରେ ବାଧାପ୍ରାପ୍ତ ନ ହୋଇ ଉଚ୍ଚାରିତ ହୁଅନ୍ତି, ତାହେଲେ ସେଇ ବର୍ଣ୍ଣ ଗୁଡ଼ିକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ଅର୍ଥାତ୍ ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣମାନଙ୍କୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଅଛି। ଆମେ ଦେଖିବା ଯେ ସ୍ୱରବର୍ଣ୍ଣକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ତାହେଲେ ଏ ସ୍ୱରବର୍ଣ୍ଣ କିଏ କିଏ ନା ପ୍ରଥମରେ କହିଲା ହ୍ରସ୍ୱ ସ୍ୱର ଏବଂ ଦ୍ୱିତୀୟରେ କହିଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କାହାକୁ କହିବା ଏବଂ ଦୀର୍ଘ ସ୍ୱର କାହାକୁ କହିବା, ତା ପୂର୍ବରୁ ଆମେ ଜାଣି ରଖିବା ଯେ ହ୍ରସ୍ୱ ସ୍ୱରମାନଙ୍କର ସଂଖ୍ୟା ଏବଂ ଦୀର୍ଘ ସ୍ୱରମାନଙ୍କର ସଂଖ୍ୟା କେତେ ଲେଖାଏଁ। ଏଠି କହିଲା ଯେ ହ୍ରସ୍ୱ ସ୍ୱରମାନଙ୍କର ସଂଖ୍ୟା ହେଉଛି 4 ଏବଂ ଦୀର୍ଘ ସ୍ୱରମାନଙ୍କର ସଂଖ୍ୟା ହେଉଛି 9। ଏଇଭଳି ଭାବରେ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱରମାନଙ୍କର ସଂଖ୍ୟା ମିଶିକି 13 ଗୋଟି ବର୍ଣ୍ଣ ରହିଛନ୍ତି। ତାହେଲେ ପ୍ରଥମେ ଜାଣିବା ଯେ ହ୍ରସ୍ୱ ସ୍ୱର କାହାକୁ କୁହାଯାଏ। ଏଥିପାଇଁ ମଧ୍ୟ ସଂସ୍କୃତରେ ଗୋଟିଏ ପ୍ରମାଣ ଅଛି ଯେ ଏକ ବର୍ଣ୍ଣ ଭବେତ ହ୍ରସ୍ୱ ବା ଏକ ମାତ୍ରା ଭବେତ ହ୍ରସ୍ୱ, ଦୁଇ ମାତ୍ରା ଦୀର୍ଘ ଉଚ୍ୟତେ, ତ୍ରିମାତ୍ରସ୍ତୁ ପ୍ଲୁତୋ ଜ୍ଞେୟୋ ବ୍ୟଞ୍ଜନಂ ଚାର୍ଦ୍ଧମାତ୍ରକମ୍। ଅର୍ଥାତ୍ ଯେଉଁ ବର୍ଣ୍ଣ ଉଚ୍ଚାରିତ ହେବା ପାଇଁ ଏକ ମାତ୍ରା ସମୟ ନେଇଥାଏ, ସେଇ ମାତ୍ରାକୁ ବା ସେଇ ବର୍ଣ୍ଣକୁ, ଅର୍ଥାତ୍ ଏକ ମାତ୍ରାରେ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ଆମେ ହ୍ରସ୍ୱ ବର୍ଣ୍ଣ ବୋଲି କହିଥାଉ ଏବଂ ଦୁଇ ମାତ୍ରା ସମୟ ଯେଉଁ ବର୍ଣ୍ଣ ଉଚ୍ଚାରଣ ହେବା ପାଇଁ ନେଇଥାଏ, ସେଇ ବର୍ଣ୍ଣକୁ ଆମେ ଦୀର୍ଘ ବର୍ଣ୍ଣ ବୋଲି କହିଥାଉ। ଅର୍ଥାତ୍ ପ୍ରଥମେ ଆମେ ଦେଖୁଛେ ଯେ ସ୍ୱର ବର୍ଣ୍ଣମାନଙ୍କର କଥା। ତେଣୁ ଜାଣିବା ପ୍ରଥମେ ଏକ ମାତ୍ରା। ମାତ୍ରା କହିଲେ ପୁଣି କ'ଣ? ଆମେ ଦେଖିବା ଯେ ଅକ୍ଷି, ପକ୍ଷ୍ମ, ନିମେଷ, କାଳ କୁ ଆମେ ମାତ୍ରା ବୋଲି କହିଥାଉ। ଅକ୍ଷି କହିଲେ ଆଖି, ପକ୍ଷ୍ମ କହିଲେ ପତା, ନିମେଷ ଅର୍ଥାତ ଉନ୍ମୀଳନ। ଉନ୍ମୀଳନର ଅର୍ଥ ଥରେ ପଡ଼ିକି ଉଠିବା ପାଇଁ ଯେତିକି ସମୟ ନିଏ, ସେଇ ସମୟ ଭିତରେ ଯେଉଁ ମାତ୍ରା ଉଚ୍ଚାରିତ ହୁଏ, ତାକୁ ଆମେ ଏକ ମାତ୍ରା ବୋଲି କହିଥାଉ। ତାହେଲେ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ଯେ କାଳ ବୋଲି ଆମେ କାହାକୁ କହୁଛୁ? କାଳ କହିଲେ ସାଧାରଣତଃ ଆମେ ସମୟର ଏକ ନିର୍ଦ୍ଦିଷ୍ଟ ଅବଧିକୁ ବା ସମୟର ଏକ ନିର୍ଦ୍ଦିଷ୍ଟ ପରିସୀମାକୁ ଆମେ କାଳ ବୋଲି କହିଥାଉ। ତେବେ ଆମେ ଦେଖିବା ଯେ କାଳ କହିଲେ ଆମେ ଗୋଟେ ସେକେଣ୍ଡକୁ ନେଇପାରୁ, କାଳ କହିଲେ ଆମେ 10 ମିନିଟକି ବି ନେଇପାରୁ, କାଳ କହିଲେ 10 ବର୍ଷକୁ ନେଇପାରୁ, କାଳ କହିଲେ ଗୋଟେ 100 ବର୍ଷକୁ ମଧ୍ୟ ନେଇପାରୁ। ଅର୍ଥାତ୍ ଯେକୌଣସି କାର୍ଯ୍ୟର ସମାପନ ଆରମ୍ଭ ଠାରୁ ପ୍ରତ୍ୟକ୍ଷ ବା ପର୍ଟିକୁଲାର ସମୟ ପର୍ଯ୍ୟନ୍ତ ଆମେ ଯେତିକି ଧରିଥାଉ, 5 ମିନିଟ୍ ହେଇପାରେ, 2 ସେକେଣ୍ଡ ହେଇପାରେ, 1 ସେକେଣ୍ଡ ହେଇପାରେ କିମ୍ବା 100 ବର୍ଷ ହେଇଥାଇପାରେ। ଏକଥା ମଧ୍ୟ ମୁଁ ପୂର୍ବରୁ କହି ରଖିଛି। ତେଣୁ ଏଠି ଆମେ କହିବା ଦରକାର ଯେ ଆଖି ପତା ଥରେ ପଡ଼ିକି ଉଠିବା ପାଇଁ ବା ଥରେ ଉନ୍ମୀଳନ ହେବା ପାଇଁ ଯେଉଁ ସମୟ ନେଇଥାଏ, ସେଇ ସମୟ ମଧ୍ୟରେ ଯେଉଁ ସ୍ୱରବର୍ଣ୍ଣ ଉଚ୍ଚାରିତ ହେଇପାରନ୍ତି, ସେଇ ସ୍ୱରବର୍ଣ୍ଣମାନଙ୍କୁ ଆମେ ହ୍ରସ୍ୱ ସ୍ୱର ବୋଲି କହିଥାଉ। ଅର୍ଥାତ୍ ଆମେ ଯଦି ଦେଖିବା ଅ, ଇ, ଉ, ରୁ, ଏଇ ଚାରି ଗୋଟି ହେଉଛନ୍ତି ହ୍ରସ୍ୱ ସ୍ୱର। ତାହେଲେ ଦୀର୍ଘ ସ୍ୱର ବୋଲି କାହାକୁ କହିବା ନା ଆ, ଅର୍ଥାତ୍ ଅ ଉଚ୍ଚାରିତ ହେବା ପାଇଁ ଯେତିକି ସମୟ ନେଉଛି, ଆ ଉଚ୍ଚାରିତ ହେବା ପାଇଁ ତାର ଦୁଇ ଗୁଣିତ ସମୟ ନେଉଛି। ଏହା ପରେ ଆମେ ଦେଖିବା କ'ଣ ନା ଆ, ଅ ଯୁକ୍ତ ଅ ସମାନ ଆ, ଅର୍ଥାତ୍ ଏହାର ଦୁଇ ଗୁଣିତ, ଅଟି ଦୁଇ ଗୁଣିତ ହେଲା ପରେ ଆ ଉଚ୍ଚାରିତ ହୁଏ। ସେଇଭଳି ଭାବରେ ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଲୃ, ଏ, ଐ, ଓ ଏବଂ ଔ, ଏ ବର୍ଣ୍ଣମାନେ ହେଉଛନ୍ତି ଦୀର୍ଘ ସ୍ୱର ବର୍ଣ୍ଣ। ଭାବୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ଆପଣମାନଙ୍କର ଶିଖିବା ଭଳି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ହେଇଥିବ। ଏହାକୁ ଯଦି ଆହୁରି ସରସ, ସୁନ୍ଦର ଏବଂ ସରଳ କରିବା ପାଇଁ ଆପଣମାନେ ଚାହାନ୍ତି, ତେବେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଟାଇପ୍ କରିବେ ଏବଂ ଏହି ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।